ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାର ଆଦିବାସୀ ଦେଶର ସବୁଠୁ ଗରିବ, ଦାରିଦ୍ର୍ୟ ହାର 63%। ତେବେ 23 ବର୍ଷ ଶାସନ ଭିତରେ କାହାର ପ୍ରଗତି ହୋଇଛି? ନେତା, ଅଫିସର, ବ୍ୟବସାୟୀମାନଙ୍କ ପ୍ରଗତି ହୋଇଛି। 23 ବର୍ଷରେ ଓଡ଼ିଶାର ଅର୍ଥନୀତି 5000 କୋଟିରୁ 2,30,000 କୋଟି ପହଞ୍ଚିଛି। ଏହି ଶ୍ରେୟ ଆଦିବାସୀ ବହୁଳ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାକୁ ଯିବା କଥା। କିନ୍ତୁ ଦୁଃଖର କଥା, ମନରେଗା ଭଳି ଶ୍ରମଭିତ୍ତିକ ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ରକ୍ତହୀନତାର 73%, 7 ଶିଶୁ ପୁଷ୍ଟିହୀନତାରେ 1 ନମ୍ବର ହୋଇଥିବା ମନରେଗାରେ ଆଦିବାସୀ ଲୋକ କାମ ପାଉନାହାନ୍ତି। ଏପଟେ ଜନଜାତି ଆଦିବାସୀଙ୍କ ବିକାଶ ପାଇଁ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ସଂସ୍ଥାକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ଜନଜାତିଙ୍କ ଅବସ୍ଥା କିଛି ପରିବର୍ତ୍ତନ ହୋଇପାରୁନାହିଁ। ଜଙ୍ଗଲ ଜାତୀୟ ଦ୍ରବ୍ୟ ମହୁ, ଝୁଣା, ପାଳୁଅ, ଅଁଳା, ମାଳିକା, ଚେର, ଫୁଲଝାଡ଼ୁ, ମହୁଲ ଫୁଲ ସାଜିଛି ଆଦିବାସୀଙ୍କ ଉଚ୍ଚ ବଞ୍ଚିବାର ସାହା। ହେଲେ ତାହା ମଧ୍ୟ ଉଚିତ ମୂଲ୍ୟ ପାଉନାହାନ୍ତି। କାଗଜ କଲମରେ ଚାଲିଛି ଆଦିବାସୀ ମହିଳାଙ୍କ ବିକାଶ। ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଏବଂ ଜନଜାତି ଲୋକ ଅଧିକ ଗରିବ। ଝାଟିମାଟି ଘର, ଧୂଳି ରାସ୍ତା, ପାଣି ଅଭାବ, ବିଜୁଳି ନାହିଁ। ପ୍ରାକୃତିକ ଖଣିଜ ସମୃଦ୍ଧ ଜଙ୍ଗଲ ପରିବେଶ ସମ୍ବଳ ଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏବଂ ଜନଜାତି ଅତି ଗରିବ। ଏଥିପାଇଁ ଦାୟୀ କିଏ, ରାଜନେତା ନା ପ୍ରଶାସନ? ଏଠି ପ୍ରଶ୍ନ ଉଠେ ଯେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବନାଞ୍ଚଳ ଭିତରେ କାହିଁ କେତେ କାଳରୁ ବସବାସ କରି ଆସୁଛନ୍ତି ଖଡ଼ିଆ ମାଙ୍କଡ଼ିଆ ଆଦିମ ଜନଜାତି। ପ୍ରକୃତି କାଳରୁ ଏହି ମଣିଷମାନଙ୍କର ମଧ୍ୟରୁ ଅଧିକାଂଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ସେମାନଙ୍କ ଜୀବିକାର ଉନ୍ନତି ପାଇଁ 1986 ବା 87ରେ ଯଶୀପୁରଠାରେ ଉନ୍ନୟନ ପରିଷଦ ଗଠନ କରାଯାଇଥିଲା ଜନଜାତିର ବିକାଶ ପାଇଁ। ତଥାପି କୌଣସି ସଫଳତା ମିଳିନାହିଁ, ବରଂ ଶିମିଳିପାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ଭାଗ୍ୟକୁ ଭରସା କରି ବଞ୍ଚିଛନ୍ତି। ପ୍ରତି 10 ବର୍ଷ ଜନଗଣନାରେ ମଧ୍ୟ ଏହି ଆଦିମ ଆଦିବାସୀ ଜନଜାତିଙ୍କୁ ଠିକ୍ ଭାବରେ ସାମିଲ କରାଯାଇପାରୁନାହିଁ। ଯଶୀପୁର 7ଟି ପଞ୍ଚାୟତ, କରଞ୍ଜିଆର 5ଟି ପଞ୍ଚାୟତ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ ନିଜ କାର୍ଯ୍ୟ ସୀମିତ ରଖିଛନ୍ତି। ପୂର୍ବରୁ ଏହି ଯୋଜନାରେ ସମୁଦାୟ 21ଟି ଗ୍ରାମ ମଧ୍ୟରୁ 18ଟି ଗ୍ରାମରେ କାର୍ଯ୍ୟକାରୀ ହେଉଛି। ଆହୁରି ଅନେକ ଏହି ଯୋଜନା ବାହାରେ ଅନେକ ଗ୍ରାମ ଅଛି। ଯଶୀପୁର ବ୍ଲକ ଅଙ୍ଗାରପଦାଠାରେ ଖାଡ଼ିଆ ମାଙ୍କଡ଼ିଆ ପାଇଁ 2007 ବା 2008ରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏଠି ପ୍ରଶ୍ନ ଉଠେ ଯେ ଏବେ ମଧ୍ୟ ଉନ୍ନୟନ ପରିଷଦ ନାକ ତଳେ 17ଟି ଗାଁ ରହିଯାଇଛି। ଏହି ଯୋଜନା ବାହାରେ ସେମାନଙ୍କ ମଧ୍ୟରେ ଅନେକ ଶିମିଳିପାଳ ବନାଞ୍ଚଳର ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ଅଷ୍ଟକୁଅଁର, ଖୁଣ୍ଟା ବ୍ଲକର ଡେନଗୁନ, ଯଶୀପୁର ବ୍ଲକର ମାଟିଆଗଡ଼ ପଞ୍ଚାୟତର ବନବସା, ଦୁଧିଆଣୀ ପଞ୍ଚାୟତର ବୁଢ଼ୀଗାଁ, ଉଦୁଲା ବ୍ଲକର ଆମ୍ବଡିହାଁ ଆଦି ଅଞ୍ଚଳ ଅବସ୍ଥା ବିକାଶ ପାଇଁ ଜୀବନଯାପନ କରୁଛନ୍ତି। ଆଜି ବି ମଧ୍ୟ ଏହି ଦୁଇ ଜନଜାତିମାନେ ମୌଳିକ ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହରୁ ବଞ୍ଚିତ ଅଛନ୍ତି ଏବଂ ସଂଘର୍ଷ କରୁଛନ୍ତି।
ଏ କଥା କହିବ ତୁମେ ସରକାର କି? ସରକାରୀ ଯଦି ନ ବୁଝିବ, ତାହେଲେ କହିବ ଖଡ଼ିଆ ବୋଲିକରି ଆଉ ତୁମେ ଡାକରା କରିବ ନାହିଁ ନା କେମିତି? ସେମାନେ ଏତେ ବସ୍ତରେ ଅଛନ୍ତି, ତାଙ୍କର ଘର ଦ୍ୱାର କେତେ ଅବସ୍ଥା ହେଇଯାଇଛନ୍ତି, ସେ ଜାଗାଟା ମାନେ କେହି କିଛି ବି ଶୁଣୁଛନ୍ତି ନାହିଁ। ଏ ବୁଢ଼ାଟା ବୁଢ଼ା ହେଇଗଲାନି, ଭତ୍ତା ପାଇବାର ଅଛି। 80 ବର୍ଷ ହେଇଗଲାନି, ହାଗା କାଟଗା ଅଛି, ପକେଇ ପକେଇ କାଗଜ କାହିଁ ଏବେ ଯାଇ ଭତ୍ତା ପାଇପାରିଛି ନାହିଁ। କିବେ କି କରିବା, ଭତ୍ତା ନାଇଁ ପାଇନି।
ଠିକ୍ ଅଛି।
ଦେଖନ୍ତୁ, କେତେ କେତେ କାଗଜ ପକେଇଥିଲି ଭତ୍ତାଟା ପାଇବେ ବୋଲିକରି।
ଭତ୍ତା ବି ମିଳିନି ଆଉ ଘର ବି ମିଳିନି?
ନାଇଁ। ଆପଣ ଯିଏ ଆସୁଛନ୍ତି ଭଲ କରି କାମଟା କରନ୍ତୁ। ଖଡ଼ିଆ ମାନେ ଅସୁବିଧା ଅଛି ବୋଲି ଆମ ପାଇଁ ଅଫିସକି ଯେତେବେଳେ ଯାଉଛୁ, ଅଫିସରେ କହୁଛି ତୁମର ପାଇଁ ତ 2 ଲାଖ, 3 ଲାଖ, 4 ଲାଖ ଏମିତି ଟଙ୍କା ଆସୁଛି, ଆପଣ କରିପାରୁଛ ନାହିଁ, ନେଇପାରୁଛ ନାହିଁ। ଆପଣ ଦେନେ ସିନା ଆମେ ଆଣିବୁ, ଆପଣ କରିଦେନେ ସିନା ଆଣିବୁ, ନଦେନେ କି କରିବୁ?
ଆପଣ ଏବେ ଜାଣିଥିବେ, ବିଶ୍ୱ ବ୍ୟାଙ୍କ ଗୋଟେ ରିପୋର୍ଟ ଦେଇଛି ଯେ ସାରା ଭାରତବର୍ଷରେ ଓଡ଼ିଶାର ଆଦିବାସୀ ସବୁଠାରୁ ଅଧିକା ଗରିବ। ଯେଉଁ ସରକାର 23 ବର୍ଷ ହେଲା ଶାସନ କରୁଛି ଏବଂ 5000 କୋଟିରୁ ବର୍ତ୍ତମାନ 2,30,000 କୋଟିରେ ପହଞ୍ଚିଛି ରାଜସ୍ୱ, ସେ ଟଙ୍କାରେ କାହାର ବିକାଶ ହେଉଛି? ଆଦିବାସୀମାନଙ୍କର ବିକାଶ ହେଉଛି ନା ରାଜ୍ୟ ସରକାରଙ୍କର ଅମଲାତନ୍ତ୍ର ନା ପ୍ରଶାସନ ନା ରାଜନେତାମାନଙ୍କର ବିକାଶ ହେଉଛି? ଦ୍ୱିତୀୟରେ, ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ଗୋଟେ ଆଦିବାସୀ ଉନ୍ନୟନ ପରିଷଦ ITDA ଜିଲ୍ଲାରେ ଗଠନ କରିଛନ୍ତି। ଆପଣ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଦିବାସୀ ଉନ୍ନୟନ ପରିଷଦ ଗୋଟେ ଗଠନ ହେଇଛି ଏବଂ ଖଡ଼ିଆ ମାଙ୍କଡ଼ିଆ ପାଇଁ 1986-87ରେ ଯଶପୁରଠାରେ ତାଙ୍କର ବିକାଶ ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ ଖଡ଼ିଆ ମାଙ୍କଡ଼ିଆ ଉନ୍ନୟନ ପରିଷଦ ଗଠନ ହେଇଛି। ଆପଣ ଖଡ଼ିଆ ମାଙ୍କଡ଼ିଆ ବସ୍ତିକୁ ଯାଉନ୍, ବୁଢ଼ୀଗାଁକୁ ଯାଉନ୍, ରାମଦୋଳି ଯାଉନ୍, ଆପଣଙ୍କର ମାଟାକଚା ଯାଉନ୍, ଆପଣଙ୍କର ଯେଉଁ ଗାଁକୁ ଖଡ଼ିଆ ବସ୍ତିକୁ ଯିବେ, ତାଙ୍କର ବିକାଶ 50 ବର୍ଷ ଭିତରେ ହେଇନି। ଯେମିତି ଅଛନ୍ତି ବର୍ତ୍ତମାନ ସୁଦ୍ଧା ବି ସେମିତି ଅଛନ୍ତି। ତେଣୁ ଏଇ ଯେଉଁ କୋଟି କୋଟି ଟଙ୍କା ଅନୁଦାନ ଆସିଛି, ସେ ଟଙ୍କାରେ ସାମାଜିକ ସମୀକ୍ଷା ହେବା ଉଚିତ। ସାମାଜିକ ସମୀକ୍ଷା ନହେଲେ ଏଙ୍କର ଯଦି ବିକାଶ ହେଇନି, ତାହେଲେ ବିକାଶର ଟଙ୍କା ଗଲା କ'ଣରେ? ସରକାର ଆଗରେ ବାହାର କରନ୍ତୁ ଏଙ୍କର ବିକାଶ ଟଙ୍କା ଗଲା କ'ଣରେ। ଏବଂ ଆଜି ବି ଆପଣ ଜାଣିଥିବେ, ଆଜି ବି ଓଡ଼ିଶାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଠ ଉପଖଣ୍ଡରେ ଖଡ଼ିଆ ମାଙ୍କଡ଼ିଆ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। ସରକାର ସେଥିପାଇଁ OPLP, OTLP ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କଲେ ମଧ୍ୟ ତାଙ୍କ ଜୀବନ ଜୀବିକାରେ ବିକାଶ ହେଉନି, ତାଙ୍କର ଡେଭଲପମେଣ୍ଟରେ ବିକାଶ ହେଉନି, ତାଙ୍କର କୃଷି କ୍ଷେତ୍ରରେ ବିକାଶ ହେଉନି। ତେଣୁ ବିକାଶର ଟଙ୍କା କେଉଁଠି ଯାଉଛି, ସରକାର ନିଜେ ଆଗରେ ଗ୍ରାସରୁଟ୍ରେ ତାଙ୍କର ବସ୍ତିକୁ ଯାଇକି ଅନୁସନ୍ଧାନ କରି ତା ତଦନ୍ତ କରନ୍ତୁ।
ତ ଆପଣ କ'ଣ ଦାବି କରିବେ ସରକାରଙ୍କ ପାଖରେ ତାଙ୍କୁ ନେଇ?
ମୋ ସରକାରଙ୍କ ପାଖରେ ଗୋଟେ ପ୍ରଶ୍ନ ରହିଲା ଯେ 23 ବର୍ଷ ଭିତରେ 5000 କୋଟିରୁ 2,30,000 କୋଟି ଯେଉଁ ରାଜସ୍ୱ ଆଦାୟ ହେଉଛି, ଏଇ ଟଙ୍କା କାହାର ବିକାଶ ହେଉଛି? ଆଦିବାସୀମାନଙ୍କର ବିକାଶ ହେଉଛି ନା ଅମଲାତନ୍ତ୍ର, ପ୍ରଶାସକ ଏବଂ ନେତାମାନଙ୍କର ବିକାଶ ହେଉଛି? ଯଦି ତାଙ୍କର ବିକାଶ ହେଉଛି, ତାହେଲେ ଆଦିବାସୀମାନଙ୍କ ନାଁରେ ଯେଉଁ ଟଙ୍କା ଆସୁଛି, ଜଳ, ଜମି, ଜଙ୍ଗଲ ହେଲା ଆଦିବାସୀମାନଙ୍କର। ତ ଜଳ, ଜମି, ଜଙ୍ଗଲରୁ ଯେଉଁ ଟଙ୍କା, ଯେଉଁ ସରକାର ଯେଉଁ ଆମର ଯେଉଁ ଶିମିଳିପାଳ ଅଛି, ଶିମିଳିପାଳ ଜଙ୍ଗଲ ଜାତୀୟ ଏବଂ ଫରେଷ୍ଟ ପ୍ରଡ଼କ୍ଟରେ ବି ଏଠି ଉଚିତ ମୂଲ୍ୟ ପାଉନାହାନ୍ତି। ଜଙ୍ଗଲ ଜାତୀୟ ଦ୍ରବ୍ୟ ସେମାନେ, ଆପଣ ଜାଣୁଥିବେ, ମହୁଲ ଫୁଲର ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି, ସେ ରେଟ୍ TDCC ମହୁଲ କିଣୁନାହାନ୍ତି। ତେଣୁ ଆଦିବାସୀମାନେ ତାଙ୍କ ଜୀବନ ବଞ୍ଚିବା ପାଇଁ ଗୋଟେ ନିରା ହେଲା ମହୁଲ ଫୁଲ ସଂଗ୍ରହ। ମହୁଲ ଫୁଲର ବି ସେମାନେ ଉଚିତ ମୂଲ୍ୟ ପାଉନାହାନ୍ତି ଏବଂ ତାଙ୍କର ବିକାଶ ପାଇଁ ଯେଉଁ ସରକାର ଟଙ୍କା ଦେଉଛି, ସେ ଟଙ୍କା ତାଙ୍କ ପାଖରେ ପହଞ୍ଚୁନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।